ରେଙ୍ଗାଲିରେ ଓଡିଶା ବନ୍ଦର ପ୍ରଭାବ। ବହୁ ଚର୍ଚ୍ଚିତ ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ଏବେ ସାରା ରାଜ୍ୟରେ ରାଜନୈତିକ ବାତାବରଣରେ ସରଗରମ କରିଛି। ତେବେ ଛାତ୍ରୀଙ୍କୁ ଉଚିତ ନ୍ୟାୟ ଦାବି ନେଇ ଆଜି ଓଡ଼ିଶା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସର ଏହି ବନ୍ଦ ଡାକରାକୁ ଆଉ 8 ଗୋଟି ଦଳ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଆଜି ରେଙ୍ଗାଲିରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ରାଜ୍ୟ ରାଜପଥ ଉପରେ ଚାରିଚକିଆ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ରେଙ୍ଗାଲି କଲେଜ ଛକରେ ବସି ରାଜ୍ୟ ରାଜପଥକୁ ବନ୍ଦ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏଥିସହ ଆଜି ରେଙ୍ଗାଲିଠାରେ ସବୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ, ଘରୋଇ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଥିଲା।
କଂଗ୍ରେସ ପ୍ରେସିଡେଣ୍ଟ ରେଙ୍ଗାଲି ଚତୁର୍ଭୁଜ ଝାଙ୍କର।
ଆଜି ଯୋଉ ଏ ଆନ୍ଦୋଳନ କରୁଛନ୍ତି, ଏଟା କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଏ ବିଜେପି ସରକାର ଆସିଲା ଦିନରୁ ନାରୀ ନିର୍ଯାତନା ପ୍ରାୟତଃ ବଢ଼ିଛି ଯାଇଛି। ଆଗରୁ ଆମେ ମଶାଲ ଯାତ୍ରା ବି କଂଗ୍ରେସ ଦଳ ତରଫରୁ କରିଥିଲୁ, କିନ୍ତୁ ମଶାଲ ଯାତ୍ରା କାରଣ ଅନେକ ଥର ଆନ୍ଦୋଳନ କଲେ ବି ଥରକୁ ଥର ନାରୀ ନିର୍ଯାତନାରେ ବଢ଼ିଯାଇଛି ଚାଲିଛି। ଆଉ ଏମାନେ ତ ଦେଶକୁ ସୁରକ୍ଷା କ'ଣ ଦେବେ? ଏମାନେ ଖଣି ପାଣି ଲୁଟବାର୍ ଲାଗି ବ୍ୟସ୍ତ ଅଛନ୍ତି। ସେଣ୍ଟରରେ ମୋଦି ସରକାର ଆଉ ଅମିତ ଶାହା ଅଛନ୍ତି। ସେମାନେ ଲୋଭି ଗୁରୁ ଲାଲକ ଚେଲା, ଦୋନୋ ଦୋନୋ ମାନେ ଠେଲକ ଠେଲା, ଏଥିରେ ବ୍ୟସ୍ତ ଅଛନ୍ତି। ଏବଂ ଆମର ରାଜ୍ୟରେ ମନମୋହନ ସାମଲ ଏବଂ ମୋହନ ସରକାର ଏ କାଉ ଠକକୁ ନାଉ ଠକ, ଏଥିରେ ଏମାନେ ବ୍ୟସ୍ତ ଅଛନ୍ତି। ଖଣି ପାଣି ଲୁଟବାର୍ ଲାଗି ବ୍ୟସ୍ତ ଅଛନ୍ତି। ଆଉ ଓଡ଼ିଶାରେ କି ସୁରକ୍ଷା ଏମାନେ କାଣା ଦେବେ? ନାରୀ ନିର୍ଯାତନା କ'ଣ ରୋକିବେ?
କ୍ଷୀରୋଦ ସିଂଦେଓ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସହ ସମ୍ପାଦକ ତଥା ଅଖିଳ ଭାରତ କୃଷକ ସଭାର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, କଂଗ୍ରେସ ସମେତ 7ଟି ବାମ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳମାନଙ୍କ ପକ୍ଷରୁ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏବଂ ଆଜି ଓଡ଼ିଶା ବନ୍ଦ ଡାକରା ଦେବାର ତାତ୍ପର୍ଯ୍ୟ କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସରକାର ବର୍ଷେ ରାଜ୍ୟରେ ଶାସନ କରିବାର ବର୍ଷେ ପୁରିବା ପରେ ପରେ ବି ପ୍ରଥମରୁ ଏ ସରକାର ଓଡ଼ିଶାରେ ନିର୍ବାଚନ ସମୟରେ 300 ୟୁନିଟ୍ ଛାଡ଼, ବିଜୁଳି ଛାଡ଼ ଦେବା କଥା କହିଥିଲେ। ଏ ସରକାର ଚାଷୀମାନଙ୍କର ଚାଷ ଦୁଇଗୁଣ କରିଦେବା ପାଇଁ କହିଥିଲେ। ଏ ସରକାର ମହିଳାମାନଙ୍କର ନିର୍ଯାତନା ବନ୍ଦ କରିବା ସହିତ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଆପଣମାନେ ଦେଖୁଥିବେ, ଆଜି ବର୍ଷେ ପୁରିଲା ପରେ ପରେ ଏ ସରକାରର ଅସଲ ଚେହେରା, ଅସଲ ରୂପ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆସିଯାଇଛି। ପ୍ରଥମ କଥା ହେଲା ଧର୍ମ ନାଁରେ, ଜାତି ନାଁରେ ରାଜନୀତି କରିବା। ଦ୍ୱିତୀୟ କଥା ହେଲା ମହିଳା ସବୁଠାରୁ ବଡ଼ ମାନେ ବ୍ୟତିକ୍ରମ ହେଲା ଏ ସରକାରର। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା, ଏ ସରକାର ମହିଳାମାନଙ୍କୁ ନିର୍ଯାତନା କରିବା କ୍ଷେତ୍ରରେ ଏକ ବର୍ଷ 2 ମାସ ଭିତରେ ସାରା ଭାରତବର୍ଷରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଇଟା ହେଉଛି ଏ ସରକାରର ପରିଚୟ। ଆଜି ଆପଣମାନେ ଜାଣିଛନ୍ତି, ଯେମିତି ଫକୀରମୋହନ ସେନାପତି ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱରରେ ଯେଉଁ ଘଟଣା ଘଟିଲା, ତା ପୂର୍ବରୁ ଆପଣମାନେ ଦେଖିଥିଲେ ଗୋପାଳପୁର ବେଳାଭୂମିରେ ଯେଉଁ ବିଭତ୍ସ ଭାବରେ ଗୋଟେ ଝିଅକୁ ରେପ୍ ବା ଧର୍ଷଣ କରାଗଲା। ତା ପୂର୍ବରୁ ଆହୁରି ଘଟଣା ମାନେ ମହିଳାମାନଙ୍କ କ୍ଷେତ୍ରରେ ଘଟି ଚାଲିଛି। ଏବଂ ସବୁଠାରୁ ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କୁ ସବୁଠାରୁ ଶୋଷଣ କରାଯାଉଛି, ତାଙ୍କୁ ଧୋକା ଦିଆଯାଇଛି, ତାଙ୍କୁ ବିଶ୍ୱାସଘାତକତା କରାଯାଇଛି ଏ ସରକାର ଅମଳରେ। ଆଜି ଏ ସମସ୍ତ ପୁଞ୍ଜୀଭୂତ ଯାହା ସବୁ ଜନ ଅସନ୍ତୋଷ ରହିଛି, ବିଶେଷ କରି ମହିଳା ନିର୍ଯାତନା କ୍ଷେତ୍ରରେ, ମହିଳା ଧର୍ଷଣ କ୍ଷେତ୍ରରେ, ଛାତ୍ରୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କ୍ଷେତ୍ରରେ ଏ ସରକାର ଏବେ ସାରା ଭାରତବର୍ଷରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଏବଂ ଓଡ଼ିଶାର ଯେଉଁ ଅସ୍ମିତା କଥା ଏମାନେ କହୁଥିଲେ, ଆଜି ଓଡ଼ିଶାର ଅସ୍ମିତାଟିକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଆଜି ଧୂଳିସାତ କରିଛନ୍ତି।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।